କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମରେ ମା ମଙ୍ଗଳା ସ୍ପୋର୍ଟ ଆସୋସିଏସନ୍ ଦ୍ୱାରା ଆୟୋଜିତ ସାଗର କପ୍ 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ସାଗର ଓ ରତାପାଟ ମଧ୍ୟରେ ବିଦ୍ୟାଧର ମିନି ଷ୍ଟାଡିୟମରେ ଖେଳାଯାଇଥିଲା। ରତାପାଟ ଦଳର ଅଧିନାୟକ ଟସ୍ ଜିତି ସାଗର ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ ଏବଂ ସାଗର ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 209 ରନ୍ ସଂଗ୍ରହ କରିଥିଲା। ଜବାବରେ ରତାପାଟ ଦଳର ଅଧିନାୟକ ଦେବାଶିଷ ସାମନ୍ତରାୟଙ୍କ ଅପରାଜିତ ଅର୍ଦ୍ଧଶତକ ଓ ରାକେଶ ସାହୁଙ୍କ ଅପରାଜିତ 48 ରନ୍ ବଳରେ 18 ଓଭରରେ 4 ୱିକେଟ୍ ବିନିମୟରେ ଆବଶ୍ୟକ ରନ୍ ସଂଗ୍ରହ କରି ନେଇ ବିଜୟ ହୋଇଥିଲେ। ରାକେଶ ସାହୁଙ୍କ ବ୍ୟକ୍ତିଗତ 48 ରନ୍ ଇନିଂସ ଓ 5 ୱିକେଟ୍ ଅକ୍ତିଆର କରି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ ଏବଂ ରତାପାଟ ଦଳର ବରିଷ୍ଠ allrounder Mrutyunjay Mansingh man of the series ପୁରସ୍କାର ଅର୍ଜନ କରିଥିଲେ। ଆଜିର ଏହି ଉଦଯାପନୀ ଉତ୍ସବରେ ବଡ଼ମ୍ବାର ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସାଗର ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦ କୁମାର ପଣ୍ଡା, ବାଲିଜରି ସମିତି ସଭ୍ୟ ମହେଶ୍ୱର ସେଠୀ, ଅଢ଼େଇଗୁଣ୍ଡି ସମିତି ସଭ୍ୟ ମନୋଜ ପଣ୍ଡା, ଚନ୍ଦ୍ରମଣି ସାହୁ, ପ୍ରସନ୍ନ କୁମାର ପ୍ରଧାନ, ମହେଶ୍ୱର ବାରିକ, ନିତ୍ୟାନନ୍ଦ ବାରିକ, ବିପିନ ବିହାରୀ ଜେନା, କୃପାସିନ୍ଧୁ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଖେଳକୁ ଅମ୍ପାୟାର ବିଭୂତି ଭୂଷଣ ଜେନା ଓ ଅଜିତ କୁମାର ରଥ ସଠିକ୍ ଭାବରେ ପରିଚାଳନା କରିଥିଲେ। ଆଜିର ମ୍ୟାଚ୍କୁ ମଙ୍ଗଳା ସ୍ପୋର୍ଟସ୍ ଆସୋସିଏସନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ସେମାନେ ହେଲେ ବୁଲୁ ମହାରଣା, ସୌଭାଗ୍ୟ ପ୍ରଧାନ, ସୌଭାଗ୍ୟ ରଞ୍ଜନ ବାରିକ, ନିରଞ୍ଜନ ସାହୁ, କଳିଙ୍ଗ ଟୁକୁନା, ଅଜୟ ବେହେରା, ଟୁଡୁନି ପୁନିଆ, ସରୋଜ ରଥ, ଦିବାକର ଦେହୁରୀ, ସ୍ୱାଧୀନ ସିପୁନ ଓ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁରରୁ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।